Thank you so much God. ମୁଁ ସବୁ ମାନେ ମୁଁ ଭଗବାନଙ୍କୁ thank you କହୁଛି, ତାଙ୍କ ବିନା ଏହା ସମ୍ଭବ ହେଇନଥାନ୍ତା। ଆଉ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବହୁତ ବହୁତ thank you କହୁଛି, ସେମାନଙ୍କ ବିନା ମୁଁ ଆଜି ମାନେ ଏଠି ଆସିନଥାନ୍ତି। Thank you so much the all Bhadrak के 30 वार्ड के सारे जनता को, पूरी भद्रक की जनता को मैं बहुत बहुत शुक्रिया अदा करना चाहती हूँ, क्योंकि उन्होंने मेरा साथ दिया है, मुझ पे भरोसा किया है और मैं उन्हें ये यकीन दिलाना चाहती हूँ कि मैं उनके भरोसे को, उनके यकीन को कभी भी टूटने नहीं दूँगी।
ଆପଣଙ୍କ ଲକ୍ଷ୍ୟ କ'ଣ ରହିବ ଆଗକୁ ପୌରପାଳିକାର?
जैसे कि मैंने पहले भी कहा था, ମୁଁ ଆଗରୁ ବି କହୁଥିଲି ଯେ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ହିଁ ଆମର ଲକ୍ଷ୍ୟ ଆଉ ମୁଁ ସେଇ ଲକ୍ଷ୍ୟରେ ସବୁବେଳେ ଅଟଳ ରହିଛି ଏବଂ ରହିବି। ଆଉ ଏବେ ଆମେ ସମସ୍ତେ ମିଶିକି ଆମ ଲକ୍ଷ୍ୟକୁ ସାକାର କରିବା।
କାହା ଉପରେ ବିଶେଷ ଗୁରୁତ୍ୱ ଦେବେ? କାହା ଉପରେ ବିଶେଷ ଗୁରୁତ୍ୱ ଦେବେ ଆପଣ?
ଯେମିତି ମାନେ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକରେ ବହୁତ କିଛି ଅଛି ଯାହା ମାନେ ବିକାଶ ହେଇନି, ଡେଭଲପମେଣ୍ଟ ହେଇନି। ଡ୍ରେନେଜ୍ ସମସ୍ୟା, ରୋଡ଼ ସମସ୍ୟା, ଏଜୁକେସନ୍ ସିଷ୍ଟମ୍ ଆଉ ହସ୍ପିଟାଲରେ ବହୁତ ଗୁଡ଼ିକ ସମସ୍ୟା ରହିଛି। ତାହା ଉପରେ ଆମେ ଗୁରୁତ୍ୱ ଦେବା ଆଉ ନିଶ୍ଚୟ ଆମେ ସମସ୍ତେ ମିଶିକି ଭଦ୍ରକକୁ ଏକ ସୁନ୍ଦର, ସ୍ୱଚ୍ଛ ଏବଂ ଉନ୍ନତ ସହରରେ ଗଠିତ କରିବା।
ବିଜେଡି, ବିଜେପି ଦୁଇଟି ପ୍ରମୁଖ ଦଳ ଅଛନ୍ତି, ତାକୁ ଆପଣଙ୍କର ଧରାଶାୟୀ କରି ଆପଣ ଯେଉଁ ବର୍ତ୍ତମାନ ଯେଉଁ ବୃହତ ବିଜୟ ହେଲେ ଏବଂ ପ୍ରଥମ କରି ରାଜନୀତିରେ ପାଦେଇଲେ, ଏହାର କାରଣ କ'ଣ? ପ୍ରଥମରୁ ଆମେ ଦେଖିଲୁ ହଜାର ହଜାର ଲୋକ ଆପଣଙ୍କ ସହିତ ଥିଲେ। କାରଣ କ'ଣ? ବିଜୟର ମୁଖ୍ୟ କାରଣ କ'ଣ? ଦୁଇଟା ଦଳକୁ ଧରାଶାୟୀ କରିକି ଆପଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଆପଣ ଜିତିଲେ, କାହା କ'ଣ ଆପଣ କ'ଣ?
ଲୋକମାନଙ୍କର ବିଶ୍ୱାସ ଏବଂ ଭଗବାନଙ୍କର କୃପା, ବାସ୍ ସେତିକି। ଆଉ ମୁଁ କହିବାକୁ ଚାହୁଁଛି ଯେ ଯେମିତି ଭଦ୍ରକରେ ଆମର ଭାଇଚାରା ଥିଲା, ଏକତା ଥିଲା, ଅଛି ଏବଂ ସବୁବେଳେ ରହିବ। ଆଉ ଆମେ ସମସ୍ତେ ଏମିତି ଏକ ହେଇକି ଆଗେଇ ଆସିବା। और मैं सबको thanks बोलना चाहती हूँ, पूरे भद्रक वासियों को, क्योंकि उन्होंने जो एकताई, जो भाईचारा दिखाया है, जिसके लिए हम लोग आगे बढ़े थे, लड़े थे, वो हमेशा हम लोग के साथ रहेगा। हम लोग ऐसे ही एक रहेंगे और आगे बढ़ेंगे। Thank you.
Thank you.
ଏ ବିଜୟ ଭଦ୍ରକବାସୀଙ୍କର। ଏଠି ଆଉ ହିନ୍ଦୁ ମୁସଲିମ ଚଳିବ ନାହିଁ, ସବୁ ଏକଜୁଟ, ସମସ୍ତେ ଏକଜୁଟ। ତେଣୁ ଏଠି ଭାଇଚାରାକୁ ସାରୁଥିବା ଲୋକ ଏଠୁ ପଳେଇ ଯାଅ, ଦୟାକରି ଜଲ୍ଦି ପଳେଇ ଯାଅ। ଆମ ଭିତରେ ବିଭାଜନ କରିବାକୁ ଦେବୁନି। ଆମ ଭିତରେ ବିଭାଜନ କେବେ ବି ନଥିଲା ଆଉ ନା କେବେ କରିବାକୁ ଦେବୁ। ଏବେ 30ଟା ୱାର୍ଡ ଆମର, 30ଟା ୱାର୍ଡରେ କାମ କରିକି ସାବ୍ୟସ୍ତ କରିବୁ। ଯୋଉ ସେମାନେ ଆଶୀର୍ବାଦ କରିକି ଆମକୁ ଜିତେଇଛନ୍ତି, ତାକୁ ସାବ୍ୟସ୍ତ କରିବୁ ଆମେ।
ପ୍ରତିଶ୍ରୁତି ଦେଇଥିଲେ ଆପଣ,
ପ୍ରତ୍ୟେକଟି ପ୍ରତିଶ୍ରୁତିକୁ ଆମେ ପୂରଣ କରିବୁ ଏବଂ ଏଇଟା ଗୋଟେ ଇତିହାସ ହେଲା, ଓଡ଼ିଶାର ଇତିହାସ ବଦଳିଲା। ତେଣୁ ଏ ଇତିହାସ ବି ଆମେ ଇତିହାସ ବି ରଖିବୁ ଏବଂ ଆମେ ଲୋକଙ୍କୁ ଦେଖେଇବୁ। ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ତା ଭଣ୍ଡୁର କରିବାକୁ ଦେବୁନି। ଆମେ ରହିବୁ, ରହିଛୁ, ରହିବୁ।
ଦେଖନ୍ତୁ, ମୁଁ ଫାଷ୍ଟ 30ଟା ୱାର୍ଡ଼ବାସୀ, ୱାର୍ଡ଼ର ସମସ୍ତ ହିନ୍ଦୁ ମୁସଲିମ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ମୁଁ ତାଙ୍କୁ ପ୍ରଣାମ। ମୁଁ ଏ ଯେଉଁ 30ଟା ୱାର୍ଡ଼ବାସୀଙ୍କର ମୋତେ ଯେଉଁ ମୋ ଉପରେ ଯେଉଁ ଭରସା କରିଛନ୍ତି, ମୁଁ ସ୍ନେହ ମମତା ଦେଇଛନ୍ତି, ମୁଁ ତାଙ୍କ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ମୁଁ ଚିରଋଣୀ ରହିବି।
ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ତାକୁ ପୂରଣ କରିବେ?
ନିଶ୍ଚୟ, ଆମେ ପ୍ରାଣ ମୂର୍ଚ୍ଛା ଚେଷ୍ଟା କରିମୁ। ଆମେ ଟାଉଟର ଲୋକ ନୁହେଁ ଆଜ୍ଞା, ଯେ କହିମୁ 3.5 ବର୍ଷ ପରେ ଯଦି ଇଏ ସୁଯୋଗ ଆସିବ, ଯଦି ଆମ ଉପରେ ଅସୁବିଧା ହେବ, ତାପରେ ପୂରଣ କରିମୁ।
ଧନ୍ୟବାଦ।
ବୁଝିଲେ, ଆମେ ସେ ଟାଉଟର ଲୋକ ନୁହେଁ। ନିଶ୍ଚୟ କରିମୁ ଓ ଚେଷ୍ଟା ବି କରିବୁ।
ଜାନୁ।